ସବ୍ କଲେକ୍ଟରଙ୍କ ନାଁନେ ଅସଦାଚରଣ ଅଭିଯୋଗ। ଜଣେ ମହିଳା କର୍ମଚାରୀଙ୍କର ଅଭିଯୋଗ ଉତାରୁ ତଦନ୍ତ ଲାଗି କମିଟି ଗଠନ, ପୀଡ଼ିତାଙ୍କର ବୟାନ ରେକର୍ଡ। ବୟଡ଼ ଲାଗି ଭାଙ୍ଗି ଯାଇଛି ଲୋକଙ୍କର ଘରଦ୍ୱାର, କ୍ଷୟ କରି ଦେଇଛେ ଚାଷୀର ଫସଲ। ବୌଦ୍ଧ ଜିଲ୍ଲାବାସୀଙ୍କୁ ଦୁର୍ଦ୍ଦଶା ଦେଇଗଲା ମହାନଦୀର ବୟଡ଼। ପ୍ରଶାସନ କହୁଛେ ଯାଞ୍ଚ କରି ଦିଆଯିବା ଭର୍ଣ୍ଣା। ରାଜ୍ୟରେ ଆଜି 9 ଜୀବନ ନେଲା କରୋନା। ବଲାଙ୍ଗୀର ଜିଲ୍ଲାର 2 ଜଣ ମଲେ। ସିଆଡ଼େ ଆଜି ରାଜ୍ୟ ଦିନେ ଥି 3267 କରୋନା ପଜିଟିଭ। ସୁନ୍ଦରଗଡ଼ନୁ 127, ବରଗଡ଼ନୁ 120, ସମ୍ବଲପୁରନୁ 80, ବଲାଙ୍ଗୀରନୁ 43। ଟିଟଲାଗଡ଼େ ଦିନକେ ଦିନ ବଢ଼ି ଚାଲିଛେ ଟ୍ରାଫିକ ସମସ୍ୟା। ନିୟନ୍ତ୍ରଣ ଲାଗି ପ୍ରଶାସନର ଜବରଦଖଲ ଉଚ୍ଛେଦ ମୂଲ। ନିଜେ ସବ୍ କଲେକ୍ଟର କରୁଛନ୍ ଉଚ୍ଛେଦ ପ୍ରକ୍ରିୟାର ତଦାରଖ। ଆମେରିକାନେ କରୋନା ମହାମାରୀ ଲାଗି ଆୟୋଜିତ ହେଲା ଇ ନୂଆଖାଇ ମହୋତ୍ସବ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ଭିଡିଓ କନଫରେନ୍ସିଂ ଥି ହେଲା ପାଲିତ। କୁନୁଆ ହିସାବେ ଯୋଗ ଦେଲେ କୋଶଲି କବି ପଦ୍ମଶ୍ରୀ ହଳଧର ନାଗଙ୍କର ସାଙ୍ଗେ ବହୁତଟେ ମାଇନଗଣ ବ୍ୟକ୍ତି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶି। ଆଦ ନଜର ପକାମା ପୁରା ଖବର ଉପରେ। ସରକାରୀ ଅଫିସ ନେ ଯୌନ ନିର୍ଯାତନା। ଜଣେ ବିଧବା ମହିଳାଙ୍କୁ ଚେମ୍ବର କେ ଡାକି ବଡ଼ବାବୁଙ୍କର ଖରାପ ବ୍ୟବହାର। ଇ ନେଇକରି ଥାନାନେ ଲିଖିତ ଅଭିଯୋଗ କରିଛନ୍ ପୀଡ଼ିତା। ଏନ୍ତା କି ନିଏ ନାଇଁ ମିଲଲେ ଦୁଇ ଛୁଆ ସାଙ୍ଗେ ଆତ୍ମହତ୍ୟାର ଭିଲ୍ ଧମକ ଦେଇଛନ୍। ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ସବ୍ କଲେକ୍ଟରଙ୍କର ଅଫିସନୁ। ନିଜେ ସବ୍ କଲେକ୍ଟର ତାଙ୍କର ଜଣେ ସହକର୍ମୀଙ୍କୁ ଖରାପ ବ୍ୟବହାର କରିଥିବା ଲିଖିତ ଅଭିଯୋଗ ହେଇଛେ। ସାଡ଼େ ପ୍ରତିକ୍ରିୟା ରଖବାର କେ ମନା କରିଦେଇଛନ୍ sub collector. Balangir sub collector Sanjay Kumar Mishra ବାବୁଙ୍କର ନାଁନେ ସଙ୍ଗୀନ ଅଭିଯୋଗ। ତାଙ୍କର ଅଫିସର ଜଣେ ସହକର୍ମୀ ତାଙ୍କର ନାଁନେ ଏନ୍ତା ଅଭିଯୋଗ ଆନିଛନ୍। ନିଜର ଚେମ୍ବରକେ ଡାକି ମହିଳା ସହକର୍ମୀଙ୍କୁ ଖରାପ ବ୍ୟବହାର କରିଥିବାର ହେଇଛେ ଅଭିଯୋଗ। ଏନ୍ତାକି ଅଭିଯୋଗନେ ସିଧା ସିଧା ଲେଖା ହେଇଛେ ତାଙ୍କୁ ଯୌନ ନିର୍ଯାତନା ଦିଆହେଇଛେ। ଏ ଘଟଣା ଉତାରୁ କଲେକ୍ଟରକୁ ଲିଖିତ ଅଭିଯୋଗ କରିଛନ୍ ମହିଳା ଜଣକ। ଏନ୍ତାକି ମହିଳାଙ୍କର ଅନୁରୋଧ ଥି ତାଙ୍କୁ ଅଲଗା ଆଡ଼କେ ବଦଲି କରିଛନ୍ କଲେକ୍ଟର। ଖାଲି ସେତ୍କି ନାଇଁ, ସେ ମହିଳା ଦେଇଥିବା 3 ଫର୍ଦର ଅଭିଯୋଗ ଉପରେ ତଦନ୍ତ କରବାର ଲାଗି ବି ନିର୍ଦ୍ଦେଶ ହେଇଛେ। ଜିଲ୍ଲା ପ୍ରଶାସନର 3 ବରିଷ୍ଠ ଅଧିକାରୀକେ ନେଇକରି ଗୋଟେ ଟିମ୍ ଘଟଣାର ତଦନ୍ତ କରୁଛନ୍। ଅଭିଯୋଗକାରୀ ମହିଳାଙ୍କୁ ଡାକି ପଚରାଉଚରା ସରିଯାଇଛେ। ଇହାଦେ ସବ୍ କଲେକ୍ଟରକୁ ଡକାଯିବା ବୋଲି କହିଛନ୍ ତଦନ୍ତକାରୀ ଅଧିକାରୀ।
ଏଇଠି ସଞ୍ଜୟ ମିଶ୍ର, ସେ ସବ୍ କଲେକ୍ଟର ଅଛନ୍ତି, ତ ତାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ଯେମିତି ଆମେ ଅଭିଯୋଗ ପାଇଲା ପରେ ଗୋଟେ ଫାର୍ଷ୍ଟ କାଉନସେଲିଂଟା ନେଲୁ, ତାଙ୍କର ପୁଣି ଏନକ୍ୱାରି ପାଇଁ ଆମେ ନୋଟିସ୍ ଗୁଡ଼ା କରିଛୁ। ତ ୱିଦିନ୍ 7 ଡେଜ୍ ଆଉ ଏନକ୍ୱାରି କିଛି ଆସିଲା ପରେ ଆମେ ରିପୋର୍ଟଟା କମିଶନକୁ ପଠେଇବୁ।
ଗୋଟେ କମିଟି କରୁଛନ୍ତି?
ହଁ, କମିଟି ଅଛି।
ଇ 3 ଫର୍ଦିଆ ଅଭିଯୋଗ ନେ ପୁରା ଘଟଣା ଲେଖିଛନ୍ ପୀଡ଼ିତା। ଏନ୍ତାକି ସବ୍ କଲେକ୍ଟରଙ୍କର ଅଫିସନୁ ବଦଲି କରବା ଲାଗି ଭିଲ୍ ଅନୁରୋଧ କରିଥିଲେ। ଖାଲି ସେତ୍କି ନାଇଁ, ସେ ନିଏ ନାଇଁ ମିଲଲେ ସେ ନିଜର ଦୁଇ ଛୁଆ ସାଙ୍ଗେ ଆତ୍ମହତ୍ୟା କରବେ ବୋଲି ଭିଲ୍ ଧମକ ଦେଇଛନ୍। ତେବେ ଅଭିଯୋଗ ବାବଦେ ଫୋନ୍ ଥି ମହିଳା ଜଣକ ନିଜର ପ୍ରତିକ୍ରିୟା ଦେଇଥିବାର ବେଲକେ କ୍ୟାମେରା ଆଗରେ କିଛି ନାଇଁ କହି। ଆର ଆଡ଼େ ଯେତେ ପଚରାଲେ ଭିଲ୍ ମୁହଁ ଖୋଲବାର କେ ନାରାଜ ସବ୍ କଲେକ୍ଟର।
କୋଉଟା ଦେଇ ହବନି ସାର୍, କାହିଁ ବାଇଟ୍ ହବନି? ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନେ ଖୋଦ୍ ଉପଜିଲ୍ଲାପାଳ ହେଉଛନ୍ ଅଫିସର ମୁଖିଆ। ହେଥିର୍ ଲାଗି ସହକର୍ମୀମାନଙ୍କୁ ସହଯୋଗ କରବାର, ସହାୟତା କରବାର ଉପଜିଲ୍ଲାପାଳଙ୍କର ଧର୍ମ। ହେଲେ ଇନେ ବାଡ଼ ଯଦି ଫସଲ ଖାଇବା, ଗୁହାରି କରବେ କାହାକେ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଣେ ରାଉରକେଲା ଅଞ୍ଚଳରୁ ପାଖାପାଖି 20 ନୁ ଏତକା ଟୁକେଲକୁ ନେଇକରି ତାମିଲନାଡୁ ଯାଉଥିବାର ଗୋଟେ ବସ୍କେ ଅଟକ ରଖିଛେ ବଣେଇ ପୁଲିସ। ବସ୍ ସାଙ୍ଗେ ଯାତ୍ରା କରୁଥିବା ଟୁକେଲମାନଙ୍କୁ ଭିଲ୍ ପଚରାଉଚରା କରିଛେ। ସ୍ଥାନୀୟ ଲୋକ ଆର୍ ସ୍ୱେଚ୍ଛାସେବୀଙ୍କ ଠାନୁ ଖବର ପାଇକରି ବଣାଇ ଥାନା ନରେନ୍ଦ୍ର ପାସେ ବସ୍କେ ଅଟକେଇଥିଲା ପୁଲିସ। ସିଆଡ଼େ ଇ ନେଇକରି ଶ୍ରମ ବିଭାଗ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ପୁଲିସ କହିଛେ ତଦନ୍ତ ଚାଲିଛେ, ସବୁ ଟୁକେଲମାନଙ୍କର ଘର ଲୋକକୁ ଭିଲ୍ ଇ ବାବଦେ ଖବର ଦିଆହେଇଛେ। ଶ୍ରମ ଅଧିକାରୀ ଆସି ତଦନ୍ତ ଉତାରୁ ଯାହା ପଦକ୍ଷେପ ନିଆଯିବା ବୋଲିକରି ପୁଲିସ କହିଛେ। ମହାନଦୀନେ ବୟଡ଼ ଆସିଲା ଆର୍ ପଲେଇଗଲା, ହେଲେ ଦେଇଗଲା ଦୁର୍ଦ୍ଦଶା। ବୟଡ଼ ଲାଗି ଭାଙ୍ଗି ଯାଇଛେ ଲୋକଙ୍କର ଘରଦ୍ୱାର, କ୍ଷୟ କରିଦେଇଛେ ଚାଷୀର ଫସଲ। 6 ଦିନ ଧରି ବୟଡ଼ ପାଣିଥି ବୁଡ଼ି ରହିଥିଲା ବୌଦ୍ଧ ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି। ଖାଲି ସେତ୍କି ନାଇଁ, ସେ ବୟଡ଼ ଲାଗି ଶହ ଶହ ସଂଖ୍ୟାନେ ମାଟି ଘର ସବୁ ଭାଙ୍ଗି ଉଦରି ଯାଇଛେ। ସାଡ଼େ ପ୍ରଶାସନ କହୁଛେ ଯାଞ୍ଚ କରି ଭର୍ଣ୍ଣା ଦିଆଯିବା। କିଏ ନିଜର ମାଟି ଝାଟି ଘରକେ ସଖଲିବା ନେ ଲାଗିଛେ ତ ଆର୍ କିଏ ଭାସି ଯାଇଥିବାର ଫସଲକେ ଫେରଘାଏ ଅମଲ କରବା ଲାଗି ଛୁଛା ଚେଷ୍ଟା କରୁଛେ। ମହାନଦୀନେ ଆସିଥିବାର ବୟଡ଼ ଉତାରୁ ଇ ହଉଛେ ବୌଦ୍ଧ ଜିଲ୍ଲା ହରଭଙ୍ଗା, କଟାମାଲ, ବୌଦ୍ଧ ବ୍ଲକର ଭିନ୍ନ ଭିନ୍ନ ଏରିଆର ଚିତ୍ର। ବରଷ ଗୁଟା ମେହନତ କରି ଚାଷ କରିଥିବାର ଚାଷୀ ଫସଲକେ ଧୋଇ ନେଇଛେ ବୟଡ଼। ବୟଡ଼ ଲାଗି 6 ଦିନ ଧରି ଜମିମାନକେ ପାଏନ୍ ଜମି ରହିଥିଲା। ଇହାଦେ ଭିଲ୍ ବହୁତଟେ ଜମିନେ ପାଏନ୍ ଭାସୁଛେ, ଯାହା ଲାଗି ଧାନ ଗଛ ସବୁ ପଚି ଖଏତ ହେଇଯାଇଛେ। ଏନ୍ତାଥି କେନ୍ତା କୁଟୁମ ପୁଷବେ ଆର୍ କେନ୍ତା ଲୁନ୍ ସୁଝବେ ସେ ଚିନ୍ତା ନେ ଚାଷୀ।
ବଢ଼ି ଆସିଲା, ତାପରେ ଧାନ ଫସଲକୁ ଉଠିଲା, ତାପରେ ମହାନଦୀ ଆସିଲା। ମହାନଦୀ ଆସିବା ପୂର୍ବରୁ ତାପରେ ପାଣି ଲାଗି ରହିଛି, ଆଉ ପାଣି ଛିଡ଼ୁନି। ଆମ ଧାନ ଫସଲ ସବୁ ଉଲି ହେଇଯାଉଛି, କୁହିକି ସାରିଲାନି।
ବନ୍ୟା ଘେରରେ ରହିଛୁ, କେହି ଆସିପାରିଲେ ନାହିଁ। ଏପର୍ଯ୍ୟନ୍ତ ପାଣି ଅଛି, ତାହେଲେ ଧାନ ଚିକ ସବୁ ଯାହା ଚାଷ କରୁ ସବୁ ପଚି ଯାଇଛି। ସାର ସୁରି ଆଣିଥିଲୁ, ସୋସାଇଟିରୁ ଆଣିଥିଲୁ ପକେଟ ଧାନ ସବୁ ବୁଣିଥିଲୁ, ଆଉ ସେଇଟା ସବୁ ଖାଇଗଲା। ଯାହା ରହିଥିଲୁ ଫସଲ କରିଥିଲୁ, ଆଉ କ'ଣ କରିବା, ରହିଛୁ ଦୁଃଖରେ, ଆଉ କ'ଣ କରିବା।
ଆର୍ ଆଦେ ଦେଖୁନ୍, ମହାନଦୀର ବୟଡ଼ ଭାଙ୍ଗି ଦେଇଛେ ଲୋକଙ୍କର ଛାଇନ ଛପର ଘର। ବେସାହାରା ହେଇଯାଇଛନ୍ ଶହ ଶହ ଗାଁବାସୀ। ଏନ୍ତା ପରିସ୍ଥିତି ନେ ଫିଲ୍ ବୟଡ଼ ଲାଗି କ୍ଷତିଗ୍ରସ୍ତ ହେଇଥିବାର ହରଭଙ୍ଗା ବ୍ଲକର ବହୁତଟି ପଞ୍ଚାୟତ ନେ ପ୍ରଶାସନିକ ଅଧିକାରୀଙ୍କର ଦେଖା ନେଇ, ଯାହା ଲାଗି ଧୀରେ ଧୀରେ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ତେବେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ, ତଦନ୍ତ କରି ରିପୋର୍ଟ ଆସିଲେ ସରକାରୀ ନିର୍ଦ୍ଦେଶ ହିସାବେ ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ ବୌଦ୍ଧ କଲେକ୍ଟର।
ମୋର ଛଅଟା, ଚାରିଟା ଛୁଆ, ଆମେ ଛଅଟା ପରିବାର ବହୁତ ଅବସ୍ଥାରେ ଅଛୁ। ଆମର ଘର ଦ୍ୱାର ପାଣି ଭିତରେ ପଶି ଯାଇକରି ଆମର ଖଟ ପିଢ଼ା ସବୁ ହୁଲେଇ ନେଲାନ। ଆମର ଖାଇବାର ପିଇବାର ବି ବହୁତ ଅବସ୍ଥାରେ ଅଛୁ ଆଜ୍ଞା।
ଆଉ ଯେଉଁ ଲୋକମାନେ ଆସିକି ଉଠେଇ ଆଣିଥିଲୁ ଆମେ ତାଙ୍କ ନଦୀ କୂଳିଆ ଗାଁ ଗୁଡ଼ିକରୁ, ତାଙ୍କୁ ଆମେ 3 ଦିନ ରଖିକି ପୁରା ତାଙ୍କୁ ଫ୍ରି କିଚେନ୍ ଦିଆହେଇଥିଲା ଖାଇବା ପାଇଁ। ଆଉ ଡ୍ରାଏ ରେସନ୍ ବି ଯେଉଁ ଗାଁ ଗୁଡ଼ିକ ମେରୁନ୍ ହେଇଥିଲା ଆମେ ଦେଇଛୁ। ଆମେ ଆକଳନ କଲା ପରେ ସବୁ ଏଣ୍ଟାୟାର ରିପୋର୍ଟଟା ଆମେ ପଠେଇବୁ ଏସ୍ଆର୍ସିଙ୍କ ପାଖକୁ। ଏସ୍ଆର୍ସିଙ୍କ ପାଖରୁ ତାପରେ ତାଙ୍କର କ୍ଷୟକ୍ଷତି ଯାହା ସରକାର ନିର୍ଦ୍ଦେଶ ଦେବେ ସେ ଅନୁସାରେ।
କମି ଯାଇଛେ ବନ୍ୟା ଆର୍ ନାଇଁ କମି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ବନ୍ୟା 7 ଦିନ ଉତାରୁ ବି ଇହାଦେ କ୍ଷେତମାନକେ ପାନ୍ ଜମି ପଚି ଯାଇଛେ ବଛରଟାକର ଧାନ ଚାଷ। ଆର୍ ଭାଙ୍ଗି ଯାଇଥିବାର ଘର ଦ୍ୱାରକେ ଫେନ୍ ସଜାଡ଼ବାର୍କେ ଲାଗିଛନ୍ ବନ୍ୟା ବିପନ୍ନ। ଆର୍ ଇନ୍ତା ସମୟାତି ଇ ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତାକେ ଯୋଗାଇ ଦେବାକେ ଦାବି ହେଉଛି। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଇହାଦେ ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟନେ ଆଜି 9 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ବଲାଙ୍ଗୀର, କଟକ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାନୁ 2 ଜଣ ଲେଖା ଆକ୍ରାନ୍ତଙ୍କର ଜୀବନ ଯାଇଥିବାର ବେଲେ ରାୟଗଡ଼ାନୁ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ବଲାଙ୍ଗୀରର 2 ମୃତକ 18 ବର୍ଷର ଜୁଆନ ଆର୍ 75 ବର୍ଷର ଜଣେ ମହିଳା ଥିବାର ସୂଚନା ରହିଛି। ରାଜ୍ୟନେ କରୋନା ଲାଗି ମୃତ୍ୟୁ ସଂଖ୍ୟା 531କେ ବଢ଼ି ଯାଇଛେ। ଆଜି ରାଜ୍ୟନେ 3267 ଜଣ କରୋନା ପଜିଟିଭ ବାହାରିଛନ୍। 3267 ଭିତରୁ କ୍ୱାରେଣ୍ଟିନ୍ରୁ ଅଛନ୍ 1961, ଲୋକାଲ କେସ୍ ରହିଛେ 1306। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାନୁ 127, ବରଗଡ଼ନୁ 120, ବଲାଙ୍ଗୀର ଜିଲ୍ଲାନୁ 43, ବୌଦ୍ଧନୁ 44, ଦେବଗଡ଼ନୁ 23, ଝାରସୁଗୁଡ଼ାର କଳାହାଣ୍ଡି ଜିଲ୍ଲାନୁ 37 ଜଣ ଲେଖା, ନୂଆପଡ଼ାନୁ 40, ସମ୍ବଲପୁରନୁ 80, ସୋନପୁରନୁ 66 ଜଣ ପଜିଟିଭ ଥିବାର ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ରହିଛି। ଟିଟଲାଗଡ଼ ସହରେ ଦିନକେ ଦିନ ବଢ଼ବାନେ ଲାଗିଛେ ଟ୍ରାଫିକ ସମସ୍ୟା, ଯାହା ଲାଗି ସୁବିଧା ନି ଯିବାର ଆଇବାର ମୁସ୍କିଲ ହେଉଥିବାର ବେଲେ ପାର୍କିଂ ଲାଗି ଭିଲ୍ ସମସ୍ୟା ଦେଖା ଦଉଛେ। ଖାଲି ସେତ୍କି ନାଇଁ ସେ ଭିନ୍ନ ଭିନ୍ନ ସମୟାନେ ଛୋଟ ବଡ଼ ରୋଡ ଆକ୍ସିଡେଣ୍ଟ ହେଉଥିବାର ଭିଲ୍ ନଜିରକେ ଆସୁଛେ। ଇତାକେ ନଜର ଥି ରଖି ପ୍ରଶାସନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମୂଲ କରିଛେ। ସହରର ହାଟପଦା, ବ୍ୟାଙ୍କ ଛକ, ପେଟ୍ରୋଲ ପମ୍ପ ଛକ ଆର୍ ଭିନ୍ନ ଭିନ୍ନ ସରକାରୀ ଅଫିସ ଆଗାଡ଼େ ଟ୍ରାଫିକ ଜାମ୍ ହେଉଥିବା ଲାଗି ବଡ଼ା ଅସୁବିଧା ହେଉଥିଲା। ଲୋକଙ୍କର ସମସ୍ୟାର ସମାଧାନ ଲାଗି ପ୍ରଶାସନ ଏନ୍ତା ପଦକ୍ଷେପ ନେବାର ମୂଲ କରିଛେ। ଗଲାକାଲି ଠାରୁ ଟିଟଲାଗଡ଼ ରେଲୱେ ଷ୍ଟେସନ ରୋଡ ନେ ଜବରଦଖଲ ଉଚ୍ଛେଦ କାମ କରୁଛେ ପ୍ରଶାସନ। ରେଲୱେ ଷ୍ଟେସନ ରୋଡ ନେ ଅତକା ଭିଡ଼ ରହୁଥିବାନୁ ପ୍ରଶାସନ ଉଚ୍ଛେଦ କାମ ଇ ରାସ୍ତାନୁ ଏକା ମୂଲ କରିଛେ। ଟିଟଲାଗଡ଼ ସବ୍ କଲେକ୍ଟର ନିଜେ ଉପସ୍ଥିତ ରହିକରି ଉଚ୍ଛେଦ କାମର ତଦାରଖ କରୁଛନ୍।
ସ୍ଥାନୀୟ ଲୋକେ ବି ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକେ ସ୍ୱାଗତ କରିଛନ୍।
ସଂକୀର୍ଣ୍ଣ ବୋଲେ ଲୋକମାନେ ତାମାନେ ବାରମ୍ବାର ଅକୁପାଏ କରିଯାଉଛନ୍, ସରକାର ବି ତାମାନେ ଶୋଇଛେ। ଆଉ ରାସ୍ତାଘାଟ ଡ୍ରେନ୍ ଯେନ୍ ପରିମାଣରେ ହଉଛେ, ଡ୍ରେନ୍ର ତାମାନେ କୌଣସି ସରକାରର ଯିଏ ଯାହା ଆଦେଶ ଦେଲା, ଯାହାର ଇଏ ଶାସନ କଳର ଯେଉଁଭଳି ହିସାବରେ ପ୍ରେସର ଅଛି, ଯିଏ ଯାହା ଘର ସାମ୍ନାରେ ବୋରିଂ ଖୋଳିଦେଲା, ଯିଏ ଯାହା ଘର ସାମ୍ନାରେ ତାମାନେ ଡ୍ରେନ୍ କରିଦେଲା, ଏଇ ଟାଇପ୍ର ହଉଛେ।
ଏ ପ୍ଲାନ୍ଟା ଯେନ୍ ମ୍ୟୁନିସିପାଲିଟି ଆଉ ପ୍ରଶାସନ ଯେନ୍ ପ୍ଲାନ୍ଟା ଉଚ୍ଛେଦ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍, ତାର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି ଏଇଟା ଆଗାମୀ ଦିନରେ କାର୍ଯ୍ୟକାରୀ ହେବା, ସକ୍ସେସ୍ ହେବା ବୋଲେ ନିଶ୍ଚିତ ଭାବରେ ଟିଟିଲାଗଡ଼ବାସୀ ତାର ଲାଭ ପାଇପାରିବେ ବୋଲି ଆମେ ଆଶା କରୁଛୁ।
ଏଇ ବର୍ତ୍ତମାନ ଆଜି ଆମେ ଷ୍ଟେସନ ରୋଡ ଉପରେ ଯେତିକି ବହୁତ କ୍ରାଉଡ ହୋଇଥିଲା, ଗହଳି ହୋଇଥିଲା, ସେଇଟା ପବ୍ଲିକକୁ ଅସୁବିଧା ହେଉଥିଲା। ମୁଁ ଏଇଟା ବି ଖବର ପାଇଛି ଯେ ବହୁତ ଆକ୍ସିଡେଣ୍ଟ ବି ହେଇଛି, ସେଥିପାଇଁ ତ ଏଟାକୁ ଚଉଡ଼ାକରଣ ପାଇଁ ଆଜି ଏଭିକ୍ସନ କରାଗଲା, ରୋଡ ଉପରେ ଯାହା ବି ଅଛି, ଡ୍ରେନ୍ ଉପରେ ଯାହା ବି ଅଛି। ଏପରେ ଏଟାକୁ ଆମେ ଫୁଟପାଥିଂ ପେଭିଂ କରିକି ଫୁଟପାଥ ବନେଇବା ଲୋକଙ୍କ ପାଇଁ ଏବଂ ପୋଲ୍ ସିଫ୍ଟିଂ କରିକି ରୋଡଟା ଆଉ ଟିକେ ୱାଇଡ୍ କରିବା।
+3 ଲାଷ୍ଟ ଇୟର ପରୀକ୍ଷାକେ ଅନଲାଇନ କରବା ଲାଗି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ଦାବି ରହିଛେ। ଏ ନେଇକରି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଆର୍ ବରଗଡ଼ ଜିଲ୍ଲା ରାଜୀବ ଗାନ୍ଧୀ ଛାତ୍ର ଫୋରମ ତରଫରୁ ଗାନ୍ଧୀ ଛକ ଠାନେ ସତ୍ୟାଗ୍ରହ କରାହେଇଛେ। ଅଫଲାଇନ ପରୀକ୍ଷାକେ ବାତିଲ କରା ନାଇଁ ଗଲେ ସମ୍ବଲପୁର ୟୁନିଭର୍ସିଟି ବିରୋଧରେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛେ କଂଗ୍ରେସ। କରୋନା ମହାମାରୀ ବେଲକେ ଅଫଲାଇନ ପରୀକ୍ଷା କରବାକେ ବିରୋଧ କରି ଏନ୍ତା ସତ୍ୟାଗ୍ରହ କରିଛେ ଛାତ୍ର କଂଗ୍ରେସ। ସିଆଡ଼େ ବରଗଡ଼ ଜିଲ୍ଲା ବରପାଲି ଠାନେ ଗଲା ବହୁତ ବରଷ ହେବା ରେଲୱେ ଓଭରବ୍ରିଜ ବନା କାମ ଚାଲିଛେ, ହେଲେ ସେଟା ଏତେ ସୁସ୍ତା ଚାଲିଛେ ଯେ ବନବାର ନା ନାଇଁ ଧରବାରକେ, ଯାହା ଲାଗି ଓଭରବ୍ରିଜର ଦୁଇ ଫାଲେ ରାସ୍ତା ପୁରା ବିଗିଡ଼ି ଯାଇଛେ। ବର୍ଷା ଦିନେ ଯିବାର ଆସିବାର କରବାର ଥି ବଡ଼ା ହଇରାଣ ହଉଛନ୍ ଲୁକେ। ଏତାର ସମାଧାନ ଲାଗି ଯୁବ କଂଗ୍ରେସ ତରଫରୁ ବନୁଥିବା ଓଭରବ୍ରିଜ ତଲେ ଧାରଣା ଦିଆ ହେଇଛେ। ଜଲ୍ଦି ଓଭରବ୍ରିଜ କାମ ନାଇଁ ସରିଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛେ ଯୁବ କଂଗ୍ରେସ।
ଆମେ ସମ୍ବଲପୁର ୟୁନିଭର୍ସିଟିକେ ବି ଫୋନ୍ କରିଥିଲୁ, କଲେଜ ମାନଙ୍କୁ ଯାଇକରି ବି କହିଥିଲୁ କି ଏଇଟା କର ବୋଲିକରି, ଏକ୍ଜାମଟା ପୁରା କ୍ୟାନସଲ୍ ହେବ ବୋଲିକରି ଆମେ ତିନି ଥର ଚାରି ଥର ଦାବି କଲୁନ, ଫିର୍ ବି ପ୍ରଶାସନ ନାଇଁ ଶୁଣୁଛେ। और ଆପଣମାନେ ବି ତ ଜାଣିଥିବେ, ସରକାର ଇହାଦେ ସବୁବେଲେ ଛାତ୍ରମାନଙ୍କୁ ବହୁତ ଇଗ୍ନୋର କରୁଛେ, ଛାତ୍ରମାନଙ୍କର କଥାକେ ଶୁଣବାର ନାହିଁ, ଯେନ୍ଟାକି ଆଗକେ ତାର ଲାଗି ବହୁତ କ୍ଷତି ହେବା। ଆମେ 24 ଘଣ୍ଟା କରିଛୁ, କାଲି ସକାଳ 9 ବଜେ ତକ। ଦରକାର ପଡ଼ିଲେ ଯଦି କିଛି ରେସ୍ପନ୍ସ ନା ଆସୁଛେ ବେଲେ ଆଗକେ ଆଉ ବି ବସିପାରୁ।
ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ସଙ୍ଗେ ଆଲୋଚନା କରିବା ଲାଗି ଆସିଛନ୍ ରାଜ୍ୟ କଂଗ୍ରେସ କୃଷକ ମୋର୍ଚ୍ଚା ସଭାପତି ଅମିୟ ପଟ୍ଟନାୟକ। ରାଉରକେଲାଠାନେ ଆଲୋଚନାନେ ସୁନ୍ଦରଗଡ଼ ଜିଲ୍ଲାର 17ଟା ବ୍ଲକର ଚାଷୀମାନେ ଭାଗ ନେଇଛନ୍। ଚାଷୀମାନଙ୍କର ପାସ୍କେ ଇବତକର ୟୁରିଆ ସାର ନାଇଁ ପହଞ୍ଚି, ତାର ସାଙ୍ଗେ ଜିଲ୍ଲାନେ ପହଲା ବର୍ଷାର ଅଭାବ ଆର୍ ଇହାଦେ ସାରର ଅଭାବ। ରାଜ୍ୟ ସରକାର ଯଦି ଏଥିର ଆଡ଼କେ ଜଲ୍ଦି ଧ୍ୟାନ ନାଇଁ ଦେବେ ତେବେ ଆଇଲା ଦିନେ ଜୋରଦାର ପ୍ରତିବାଦ କରାଯିବା ବୋଲି ଦଳ ଆଡ଼ୁ କୁହାଯାଇଛି।
ଜିଲ୍ଲା କିଷାନ କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମେ ମିଳିତ ଭାବରେ ଚାଷୀମାନଙ୍କ ସହିତ ଆଲୋଚନା କରି ଦାବି କରୁଛୁ, ଯଦି ସରକାର ଏଗୁଡ଼ିକ ନ କରନ୍ତି, ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ଜରିଆରେ ଆମେ ସମସ୍ତ କଂଗ୍ରେସ ନେତୃବୃନ୍ଦ ଏବଂ ସବୁ ବ୍ଲକ ସଭାପତିମାନଙ୍କୁ ଏବଂ ସବୁ ସାମୁଖ୍ୟମାନଙ୍କୁ ନେଇକରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ।
ବଲାଙ୍ଗୀର ଜିଲ୍ଲାନେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛେ। ଧାନ ଅମଲ ସମୟ ହେଇଥିବାର ବେଲକେ ଚାଷ ଜମିନେ ପକାବାର ଲାଗି ୟୁରିଆ ସାର ଜରୁରୀ ହେଇ ପଡ଼ିଛେ। ଇତାର ସୁଯୋଗ ନେଇକରି ସାର ବେପାରୀ ଆର୍ ସରକାରୀ ସଂସ୍ଥାର ଲୋକେ ସାରର ଅଭାବ କରାଉଛନ୍ ଜାନି ଶୁନିକିରି। ସାରର କଲାବଜାରୀ ଭିଲ୍ ଜୋରସୋରନେ ଚାଲିଛେ। ଇତାକେ ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ କଲେକ୍ଟରଙ୍କର ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ। ଜଲ୍ଦି ଚାଷୀଙ୍କୁ ସୁବିଧାନେ ଦରକାର ମୁତାବକ ସାର ଯୋଗାଇ ଦେବାର, ସାର କଲାବଜାରୀ କରୁଥିବାର ସରକାରୀ ଅଧିକାରୀ ଆର୍ ଦୁକାନୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବି କରିଛେ ଜିଲ୍ଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ କଂଗ୍ରେସ ଦଳ ତରଫରୁ ଦାବିପତ୍ର ଦିଆହେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ବ୍ଲକ କଲୋନୀରେ ରହୁଛନ୍ ମୁସଲମାନ ସମ୍ପ୍ରଦାୟର ମହମ୍ମଦ ରହିସ ଆର୍ ତାଙ୍କର ପତ୍ନୀ ମତିନ ବେଗ। ଇ ଦମ୍ପତିଙ୍କର ଆଗେ ପଛେ କେହି ନାଇଁ ଥିବାର ବେଲକେ ଗୋ ମାତାର ସେବା କରି ନିଜର ପେଟ ପୋଷୁଛନ୍। ଗାଈ ପାଳନ କରି ସୋସାଇଟିନେ ଗୁରସ ବିକି ଦୁଇ ପଇସା କମେଇ ନିଜର ପେଟ ପୋଷୁଛନ୍ ଇମାନେ। ଏନ୍ତାକି ଭିନ୍ନ ଭିନ୍ନ ତିହାର ବାହାର ଥି ନିଜର ଗାଈମାନଙ୍କୁ ପୂଜା ଭିଲ୍ କରିଥାଏସନ୍ ଇମାନେ। ଗଲା 10 ବରଷ ହେବା ଗାଈମାନଙ୍କୁ ଏନ୍ତା ନିଜର ଛୁଆ ମେତାର ପାଳନ କରି ଆସୁଛନ୍ ଇ ମୁସଲମାନ ଦମ୍ପତି, ଯାହାକେ ନେଇକରି ସ୍ଥାନୀୟ ଲୋକେ ବନେ ପ୍ରଶଂସା ଭିଲ୍ କରୁଛନ୍।
ଆମେ ଗୌ ସେବା କରୁଛୁଁ ଆର୍ ଏଥି ପାଳନ ପୋଷଣ କରୁଛୁଁ ଗାଈର, ଆରୁ ଗାଈରୁ ଆମେ ଚଲୁଛୁଁ। ଆମର ଗୋଟେ ବଖରା ଘର ଅଛି ଆରୁ କିଛି ଏଇଟା ଗୋରସ ବିକି କରି ଆମେ ଆମର ପେଟକେ ଚଲଉଛୁଁ। ଆର୍ ତିନିଟା ଗାଈ ଅଛେ ମୋର୍, ଆରୁ ତିନିଟା ଗାଈ ଭିତରୁ ଏଇଟା ଗୋରସ ଉରସ ବିକୁଛୁଁ ଆମେ।
ଗୁରସ୍ ବିକି କରି ଆମର ପେଟକେ ପୋଷୁଛୁଁ।
ସକାଳ ପାଇଲେ ଦାନା ଦଉଛୁଁ, ଗୁରସ୍ ଦୁହୁଛୁଁ, କୁଢ଼ା ଦଉଛୁଁ, ବହୁତ ବଢ଼ିଆ ଅଛୁ, ପୁରା ଖୁସିରେ ଅଛୁ। କିଛି ନାଇଁ ପାଇବାର୍, ଚାଉଳ ନାଇଁ ପାଇବାର୍, ଖାଲି ଭତ୍ତା ପାଉଛୁ। କାର୍ଡ଼ ନାଇଁ ପାଇବାର୍, ଲାଟ୍ରିନ୍ ଫେଟ୍ରିନ୍ ହେଇଥିଲା ହେଟା ବି ନାଇଁ ପାଇ। ଟିକେ ଅସୁବିଧା ଅଛି ଆର୍ କାଣା। ବର୍ଷା ମାସ ଇହାଦେ ଗାଈ ଲାଗି ଗୁହାଲ ବି ନାଇଁନ। ଆମକେ ଗୁହାଲର ପଇସା ମିଲୁ, ଆମେ ଗୁହାଲ ବନାମୁ।
ଗୋରୁ କୌଣସି ଆନିମଲକୁ ଭଲ ପାଇବାଟା ତ is not about religion. Religion ସାଙ୍ଗେ ଏଟାର କିଛି ସମ୍ପର୍କ ନାହିଁ। ତ ମୁସଲିମ କଥାଟାକୁ ଏଇଠି ହାଇଲାଇଟ୍ କରିବାର I don't think କିଛି ରେଲେଭେନ୍ସ ଅଛି। ବଟ୍ ଯଦି ସେ ଗୋଟେ ଆନିମଲକୁ ରଖିକି ତାଙ୍କ ସେବା କରୁଛନ୍ତି, ସେଟା that is something that we should all appreciate. I don't know who that person is, but ଯଦି ସେ ସେମିତି କରୁଛନ୍ତି, ଡେଫିନେଟଲି ଏଟା ଆପ୍ରିସିଏଟ୍ କରିବାର କଥା। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏମିତି କିଛି ଅଛି, ସେଟା ସେ ଯୋଗ୍ୟ ଅଛନ୍ତି ବଟ୍ ପାଇନାହାନ୍ତି, ସେ ଆମକୁ ଆପ୍ଲାଏ କରିଲେ ସେ ଡେଫିନେଟଲି ଆମେ ଦେଖିବୁ।
ଗାଁ ଲୋକଙ୍କର ଯିବାର ଆଇବାର ଲାଗି ନାଲା ଉପରେ ବନା ହେଇଥିଲା ପୁଲିଆ। ହେଲେ ପୁଲିଆ ବନବାର 2 ବରଷ ଉତାରୁ ବଏଡ଼ ପାଇନ୍ ପୁରା ଧୋଇ ନେଇଗଲା। ଆର୍ ଫି ବଛର ପୁଲିଆନେ ଅସ୍ଥାୟୀ ମରାମତି ନାନେ ଲାଖ ଲାଖ ଟଙ୍କାର ବିଲ୍ କରି ବିଭାଗୀୟ ଅଧିକାରୀ ମାଲେମାଲ ହେଉଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ହେଲେ ନା ପୋଲର ଅବସ୍ଥା ସୁଧୁରୁଛେ ନା ଲୋକେ ଭଲସେ ଯାଆସ କରିପାରୁଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୁଡ୍ଡା ପଞ୍ଚାୟତନୁ ଏନ୍ତା ଅଭିଯୋଗ ଆସିଛେ। 2013 ମସିହାନେ ଆଇଏପି ଯୋଜନାନେ ପାଖାପାଖି 22 ଲାଖ ଟଙ୍କା ଖର୍ଚ୍ଚାନେ ବୁଡ୍ଡାନୁ ନୂଆପଡ଼ା ଯିବାର ରାସ୍ତାର ସୁରବାଲି ନାଲା ଉପରେ ପୁଲିଆ ବନେଇଥିଲା ବ୍ଲକ ପ୍ରଶାସନ। ହେଲେ 2 ବରଷ ଉତାରୁ ବଏଡ଼ ପାଇନେ ପୁଲିଆଟା ପୁରା ଧୋଇ ହେଇଯାଇଥିବାନୁ ଯିବାର ଆବାର୍ଥି ବଡ଼ା ହଇରାଣ ହେଉଛନ୍ ଇଠାନର ଲୋକେ। ଏ ରାସ୍ତା ଦେଇକରି ନୂଆପଡ଼ା, ଗମ୍ଭାରୀ ବେର୍ନି, ଆମଝୁରି, ଜାମନାଆଲି, ଚାରମାଲ ଅଞ୍ଚଳର ପାଖାପାଖି ଶହ ଶହ ଲୋକ ସିଧାସଳଖ ପଞ୍ଚାୟତକେ ଆସିଥାଏସନ୍। ହେଲେ ପୁଲିଆ ଭାଙ୍ଗି ଯିବାନୁ ଲୋକେ ଆହୁରି ଅସୁବିଧାର ସାମ୍ନା କରୁଛନ୍। ସ୍ଥାୟୀ ସମାଧାନ ନାଇଁ କରି ଖାଲି ସରକାରୀ ଟଙ୍କା ବିଭାଗୀୟ ଅଧିକାରୀମାନେ ଲୁଟୁଥିବାର ଅଭିଯୋଗ କରିଛନ୍ ଲୋକେ। ସାଡ଼େ ବଡ଼ା ଜଲ୍ଦି ପୁଲିଆ ବନାବା ଲାଗି ପ୍ରସ୍ତାବ ଦିଆଯିବା ଆର୍ ଟଙ୍କା ଆସିଲେ କାମ ମୂଲ ହେବା ବୋଲି କହିଛନ୍ ବିଡିଓ।
ପ୍ରତ୍ୟେକ ବର୍ଷ ଥରେ ଥରେ 4-5 ଲକ୍ଷ ଟଙ୍କାର କାମ କରୁଛନ୍ତି, ଏମିତିକି 15-20 ଲକ୍ଷ ଟଙ୍କା ୟାର ଉପରେ ପୁଣି ମରାମତିରେ ଚାଲିଛି। ଆଉ ଏ ବାବଦରେ ଆମେ ଗ୍ରିଭାନ୍ସ ଡେରେ ଆମେ ଦେଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ, ଯେଉଁଟାକି ପିଡ଼ି ନିଜେ ଆସିଥିଲେ ଏଠିକି ଚେକିଂରେ। ତାର ଚେକିଂ କଲା ପରେ ତାର କ'ଣ ହେଇଛି କ'ଣ ନାହିଁ ସମସ୍ୟା, ଯେଉଁଟାକି କହିଲେ ଏ ପୋଲ ଠିକ୍ ନାହିଁ ବୋଲି କହିକି ଗଲେ, କିନ୍ତୁ ତାର ଆଉ କିଛି ଫଳାଫଳ ଆଉ କିଛି କହିଲେ ନାହିଁ।
ପୁଲ ତ ଏମିତି ବନେଇ ଦେଇଥିଲେ, ତାପରେ ତ ବର୍ଷା ପାଣି ହେଲେ ଭାଙ୍ଗି ଯାଉଛି ସବୁ ବର୍ଷ। ତାପରେ ଭାଙ୍ଗିଗଲା ପରେ ପୁଣି କ'ଣ କ'ଣ ଏ ମାଟି ଗୁଡ଼ି ଦେଇକି ଆକୁ ରିପାରିଂ କରିଦେଉଛନ୍ତି। ଏହାପରେ ପୁଣି ଆସନ୍ତା ବର୍ଷ ପୁଣି ବର୍ଷକୁ ଥରେ ବର୍ଷକୁ ଥରେ ଏଇଟା ଏମିତି ଭାଙ୍ଗି ଚାଲୁଛି। ପୁଣି ମାଟି ଗୁଡ଼ି ଖାଲି ଏମିତି ଦେଇକି ଉପରେ ସିମେଣ୍ଟ ପଲସ୍ତରା କରିଦେଇକି ଏହାକୁ ରିପାରିଂ କରିଦେଉଛନ୍ତି।
ଆମେ ସେଇଟା ଆମର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ପଠେଇକି କେତେ ଏଷ୍ଟିମେଟ୍ ହେବ ସେ ଅନୁଯାୟୀ ଆମେ ଲେଖିବୁ, ନହେଲେ କୌଣସି ପାଣ୍ଠିରୁ ଯେମିତି ଫଣ୍ଡ ସାଙ୍କସନ୍ ହେଇପାରିବ, ତାପରେ ଯାଇ କରିହେବ ସେଇଟା।
ସ୍ଥାୟୀ ପୋଲଟେ ହେଇପାରିବ।
ଆଜ୍ଞା, ଆଉ ଅଧା ପନ୍ତରିଆ କାମ କଲେ ବି କିଛି ମାନେ ଲାଭ ହେଉନି ଯେହେତୁ, ଆଉ ସେଥିପାଇଁ ଆମେ ଚେଷ୍ଟା କରିବୁ କେମିତି ପୁରା କାମଟା ଏକା ସାଙ୍ଗରେ ହେଇପାରିବ, ଭଲରେ ହେଇପାରିବ।
ବରଗଡ଼ ବ୍ଲକ ବରଡୋଲ ପଞ୍ଚାୟତ ଅଧୀନରେ ଥିବା ଡାଙ୍ଗ ଗାଁର ନଦୀ ପଡ଼ାନେ ଲାଇନ୍ କନେକ୍ସନ ନାଇଁ ଥିଲେ ବି ବିଲ୍ ଆସିଛେ। ଏ ନେଇକରି ଗାଁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଗାଁ ଲୋକମାନେ ବରଗଡ଼ ୱେସ୍କୋ ସହକାରୀ ଯନ୍ତ୍ରୀଙ୍କ ଠାନେ ଅଭିଯୋଗ କରିଛନ୍। ସଦର ମହକୁମା ଠାନୁ ଖାଲି 10 କିଲୋମିଟର ଦୂରେ ଥାଇ ବିଲ୍ ଲାଇନ୍ ନାଇଁ ଦେଖବାର ଲୁକେ, ହେଲେ ବିଲ୍ ଆସିଯାଉଛେ। ସରକାରଙ୍କର ସୌଭାଗ୍ୟ ଯୋଜନାନେ ସାମିଲ କରାଯାଇଛି ଏଇ ଗାଁକେ, ହେଲେ 2 ବରଷ ତଲୁ ଲାଇନ୍ ଖୁମା ତୁପା ହେଇକରି ଘରମାନଙ୍କୁ ଇଲେକ୍ଟ୍ରିକ୍ ମିଟର ଲାଗିଛେ। ଗାଁ ମୁଡ଼ସେ ଟ୍ରାନ୍ସଫର୍ମର ବି ଲଗା ହେଇଛେ, ତାକେ ଚାର୍ଜ ବିଲ୍ କରାଯାଉଛେ, ହେଲେ ଲୋକଙ୍କର ଘରକେ କନେକ୍ସନ ନାଇଁନ।
ଡାଙ୍ଗ ନଦୀପଡ଼ା ଲାଇନ୍ ଦେଇ କଲା ଯେ 2 ବରଷ ହେଲାନ ମିଟର ବସିଛେ, ଟ୍ରାନ୍ସଫର୍ମର ବସିଛେ, ଆଉ ମିଟର ଲଗାଲିନ, ଲାଇନ୍ ନାଇଁ ଦେବା। ଆର୍ ଆମକୁ ବିଲ୍ ଦେଇଛନ୍, କାର୍ ବିଲ୍ 500, କାର୍ 550 ହେଇଯାଇଛେ, ଆର୍ ଆମକୁ ଲାଇନ୍ ନାଇଁ ଦେଇ, ଆମେ ବିଲ୍ କେନ୍ତା କରି କର୍ମୁ ବୋଲିକି ଆମେ ସାର୍ ଯାଇଥିଲୁ ଅଫିସ୍କେ କହି।
2 ବରଷ ହେଲାନ ଲାଇନ୍ ଖମା ଗଡ଼ା ହେଲାନ, ତାର ଖୁଣ୍ଟ ଲଗା ହେଲାନ, ଘରେ ଘରେ ମିଟର ଗୋଟେ ଗୋଟେ ବସେଇ ଦେଲେନ, ଆଉ ଲାଇନ୍ ଯେନ୍ ଟ୍ରାନ୍ସଫର୍ମର ସେଟା ବି ଚାର୍ଜ ହେଲାନ, କିନ୍ତୁ ଲାଇନ୍ ଆମର ଘରକେ ସଂଯୋଗ ନେଇ କରା ହୁଏ, ଲେକିନ୍ ବିଲ୍ ଗୋଟେ ଗୋଟେ ଦେଲେ ଆସିକରି।
ହଁ, ଘରକେ ପାୱାର ସପ୍ଲାଏ ନୁହେଁ ବନ୍ଦ, କିନ୍ତୁ ସେ କହୁଛନ୍ ବିଲ୍ ଆସୁଛେ ସମସ୍ତଙ୍କର। ତ ମୁଁ ସାର୍ଙ୍କୁ ଜଣାଇବି, ସାର୍ ଯାହା ପଦକ୍ଷେପ ନେବେ। ଆଉ ଟାଇମ୍ ସାର୍ଙ୍କୁ ଜଣାଇଲା ପରେ କାଣା ହେଉଛି ସାର୍ ଦେଖିବେ, କନସର୍ନ ଯାଇକି ଜଣାଇକରି ସେ ଯାହା ଡିସ୍ପ୍ୟୁଟ୍ ରିଜଲ୍ଭ କରିବେ।
କରୋନା ମହାମାରୀ ଲାଗି ଆୟୋଜିତ ହେଲା ଇ ନୂଆଖାଇ ମହୋତ୍ସବ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପାଲିତ ହେଇଛେ ଇ ନୂଆଖାଇ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ହିସାବେ କୋଶଲି କବି ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ହିସାବେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସାଙ୍ଗେ ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ଇ ଭର୍ଚୁଆଲ ନୂଆଖାଇ ଜୁହାର କାର୍ଯ୍ୟକ୍ରମ ଥି ଆମେରିକାର 50ଟା ରାଜ୍ୟ ଆର୍ କାନାଡାନେ ରହିଥିବାର ଓସାର 18ଟା ଶାଖାର ସଭାପତିମାନେ ଉପସ୍ଥିତ ଥିଲେ। ଇ ୱେବ୍ ସମାରୋହନେ ଅନଲାଇନ୍ ଆର୍ ଲାଇଭ୍ ଷ୍ଟ୍ରିମିଂ ଜରିଆନେ ପାଖାପାଖି 3000 ଦର୍ଶକ ସାମିଲ ହୋଇଥିଲେ।
ବର୍ଷ ନୂଆଖାଇ କରୋନା ଲାଗି ବହୁତ ହର୍ଷ ଉଲ୍ଲାସରେ ଆମେ ଓଡ଼ିଶାରେ ପାଳନ ନାଇଁ କରିପାରି, କିନ୍ତୁ ଆମେରିକାରେ ଯେନ୍ ସ୍ତରରେ ଆପଣମାନେ ଇତାକେ ପାଳନ କରବା ଲାଗି ଚେଷ୍ଟା କରିଛନ୍, ସେ ସଂସ୍କୃତିକେ ସେ ପରମ୍ପରାକେ ବଞ୍ଚାଇବା ଲାଗି ଚେଷ୍ଟା କରିଛନ୍, ସେଥିର୍ଲାଗି ଯେନ୍ମାନେ ବି ଆୟୋଜନ କରିଛନ୍, ଯେନ୍ମାନେ ବି ଆଜି ସାମିଲ ହେଇଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ, ଜୁହାର କରୁଛେଁ।
ଜୁହାର ଭେଟା ମୋର ସୋଲ ଭାଇ ହୋ ନୂଆଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଖାଇ। ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ।
Every fourth person in our state is a tribal. 22% of our population is tribal. ମୁଁ ଆପଣମାନଙ୍କୁ ବିନତି କରବା ଲାଗି ଚାହିଁବି ଯେ ଆମର ଆଦିବାସୀ ସଂସ୍କୃତିକେ ବି ପ୍ରଚାର ପ୍ରସାର କରବାର ଲାଗି ଆମେମାନେ ସମସ୍ତେ ଯୋଗଦାନ କର୍ମା। ପଶ୍ଚିମ ଓଡ଼ିଶାର ସଂସ୍କୃତି ବହୁତ ଉନ୍ନତ।
ସମୟ ଅଛି ଫିଦେନ କେ ଆଜ ଲାଗି ନ ରଖମା। ଜୁହାର।